ଆମର ଏଠି ହାଇଦ୍ରାବାଦ, ତେଲେଙ୍ଗାନାରେ 5500 ସରକାର ଦେଉଛି। ସେ କ'ଣ ସରକାର ନୁହେଁ? ସେ କ'ଣ ପଇସା ଦେଉନାହାନ୍ତି? ତ ଆମ ସରକାର, ଇଏ ସରକାର କାହିଁକି ଶୁଣୁନାହାନ୍ତି? ମୋହନ ମାଝୀକୁ ଏତେ ଥର ଅପିଲ କରିଲେଣି, ଆମେ ଦୁଇ ଦୁଇ ଥର ଆଲୋଚନା କଲୁ, ତ ସିଏ କ'ଣ ଆମକୁ 3500 ଦେବାକୁ ତାଙ୍କର ଯୋଗ୍ୟତା ନାହିଁ? ତ ଆମ ଦରମା ସେ କାଟିକି ତାଙ୍କ ଦରମା ବଢ଼ାଉଛନ୍ତି। ତ ଏ ଗରିବ ଭାଇମାନେ, ଏ ଗରିବ ମା ମାନେ, ଏ ଗରିବ ବୁଢ଼ା ବୁଢ଼ୀ ମାନେ, ତାଙ୍କର ଆଖି ନାହିଁ, ସେ ଅନ୍ଧ, ସେ କେଉଁଠି ଚଳିବେ, କେମିତି ଚଳିବେ? ଆଜାଦ ଖାଁ, ମୁଁ ପିପିଲି ଡିଲାଙ୍ଗରୁ ଆଇଛି। ଆମେ ଏ ଭତ୍ତା ଯେଉଁ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ଭୋଟ ନେଲେ କି ଭତ୍ତା ତୁମର 3500 ହେବ, କିନ୍ତୁ ଆଜିକାଲି ଯେଉଁ ସରକାର ଆଜିକି 5 ମାସ ହେଇଗଲା, ଆମକୁ ଦୁଇ ତିନି ଥର ଆମେ ତାଙ୍କ ପାଖକୁ ଯାଇକି ଅଭିଯୋଗ କରିକି ଆସିଲୁ, ଏବେ ଯାଇ ଆମ କଥା ଶୁଣିନାହାନ୍ତି। ଦେଖ, କର୍ଣ୍ଣାଟକରେ ଏଇନା 5000 ଟଙ୍କା ଭତ୍ତା ଦେଉଛି, ସେ କ'ଣ ସରକାର ନୁହେଁ? ଆନ୍ଧ୍ରାରେ 4500 ସରକାର ଦେଉଛି, ସେ କ'ଣ ସରକାର ନୁହେଁ? ସେ ଆମର ଏଠି ହାଇଦ୍ରାବାଦ, ତେଲେଙ୍ଗାନାରେ 5500 ସରକାର ଦେଉଛି, ସେ କ'ଣ ସରକାର ନୁହେଁ? ସେ କ'ଣ ପଇସା ଦେଉନାହାନ୍ତି? ତ ଆମ ସରକାର, ଇଏ ସରକାର କାହିଁକି ଶୁଣୁନାହାନ୍ତି? ମୋହନ ମାଝୀକୁ ଏତେ ଥର ଅପିଲ କରିଲେଣି, ଆମେ ଦୁଇ ଦୁଇ ଥର ଆଲୋଚନା କଲୁ, ତ ସିଏ କ'ଣ ଆମକୁ 3500 ଦେବାକୁ ତାଙ୍କର ଯୋଗ୍ୟତା ନାହିଁ? କିନ୍ତୁ ତାଙ୍କ ନେତା ଲକ୍ଷେ ଟଙ୍କା ଦରମା ନେଇ ପେଣି କହୁଛନ୍ତି ଆମକୁ 2.5 ଲକ୍ଷ ଟଙ୍କା ଦରମା ଚାହୁ, 70,000 ପେନସନ୍ ଚାହେଁ। ତ ସିଏ ଆମର 12,000 ଟଙ୍କା ନେଇଯାଆନ୍ତୁ, ତାଙ୍କ ଲକ୍ଷେ ଟଙ୍କା ଆମକୁ ଦିଅନ୍ତୁ, ତ ସେ ମାସଟା ଚଳନ୍ତୁ। ତ ସେ ଯଦି ଚଳିପାରିବେ, ତାହେଲେ ଆମେ ସେଥିରେ ବହୁତ ଖୁସି ହେବୁ। ତ ଆମ ଦରମା ସେ କାଟିକି ତାଙ୍କ ଦରମା ବଢ଼ାଉଛନ୍ତି। ତ ଏ ଗରିବ ଭାଇମାନେ, ଏ ଗରିବ ମା ମାନେ, ଏ ଗରିବ ବୁଢ଼ା ବୁଢ଼ୀ ମାନେ, ତାଙ୍କର ଆଖି ନାହିଁ, ସେ ଅନ୍ଧ, ସେ କେଉଁଠି ଚଳିବେ, କେମିତି ଚଳିବେ? କହିଲେ ଆମେ ସରକାର ଜିତିଲେ ଆମେ ସମସ୍ତଙ୍କୁ 35 କିଲିଆ ଚାଉଳ କାର୍ଡ଼ ଦେବୁ। କୁଆଡ଼େ ଗଲା ତାଙ୍କ 35 କିଲିଆ ଚାଉଳ? କୁଆଡ଼େ ଗଲା 3000 ଟଙ୍କା? ଦିନକୁ ଦିନ ଡାଲି କିଲୋ 200 ହେଉଛି, ଦିନକୁ ଦିନ ତେଲ କିଲୋ 200 ହେଲାଣି, ଅଟା କିଲୋ 50 ଟଙ୍କା ହେଲାଣି। ତ ଏ ଆମେ 23 13 33 ଟଙ୍କା 30 ପଇସାରେ ଦିନକୁ କେମିତି ଚଳିବୁ? ଗୋଟେ ପରିବାରରେ ପାଞ୍ଚ ଜଣ ମଣିଷ କେମିତି ଖାଇବୁ? ସେ ମିଡ଼ିଆ ଭାଇମାନେ ଜାଣନ୍ତୁ, ସେଇମାନେ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ। ଏତିକି କହି ଧନ୍ୟବାଦ।